ଆଗକୁ 2024 ନିର୍ବାଚନ ଥିବାରୁ ଅଣ୍ଟା ଭିଡ଼ିଲେଣି ଆଶାୟୀ ପ୍ରାର୍ଥୀମାନେ। ବିଜୁ ଜନତା ଦଳରେ ଆଶାୟୀ ପ୍ରାର୍ଥୀମାନଙ୍କ ମଧ୍ୟରେ ଇଞ୍ଜିନିୟର ମଲ୍ଲିକ, ସୁଭାଷ ମଲ୍ଲିକ, ପୂର୍ବତନ ବିଧାୟକ କଣ୍ଡୁରୀଚରଣ ମଲ୍ଲିକଙ୍କ ପୁଅ ପ୍ରମୋଦ କୁମାର ମଲ୍ଲିକ, ବିପିନ ବେହେରା, ତୃପ୍ତିରଞ୍ଜନ ବେହେରା, ଅଲିମ୍ପିକ ଧାବକ ଅମିୟ ମଲ୍ଲିକଙ୍କ ନାଁ ସାଧାରଣରେ ଚର୍ଚ୍ଚା ହେଉଛି। କଟକ ନିଆଳି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଡାକ୍ତର ପ୍ରମୋଦ ମଲ୍ଲିକ ଲଗାତାର ତିନିଥର ଜିତିଥିବା ବେଳେ ବିକାଶରେ ବାଧକ ସାଜିଛି ପ୍ରମୋଦଙ୍କର ଅପାରଗତା ବୋଲି ଇଞ୍ଜିନିୟର ପ୍ରସନ୍ନ କୁମାର ମଲ୍ଲିକ ନିଜର ଅଭିଭାଷଣରେ କହିଥିଲେ। ସାରା ରାଜ୍ୟରେ ନବୀନ ପଟ୍ଟନାୟକଙ୍କର ବିକାଶର ଧାରା ଜାରି ରଖିଛନ୍ତି, କିନ୍ତୁ ନିଆଳି ବିଧାୟକଙ୍କ ପାଇଁ ନିଆଳିର ଅଟକିଛି ବିକାଶ ବୋଲି କହିଛନ୍ତି ବିଜେଡିରୁ ଆଶାୟୀ ପ୍ରାର୍ଥୀ ଇଞ୍ଜିନିୟର ପ୍ରସନ୍ନ କୁମାର ମଲ୍ଲିକ। ନାଲକୋରେ କାର୍ଯ୍ୟରତ ଇଞ୍ଜିନିୟର ମଲ୍ଲିକଙ୍କ ସମର୍ଥକଙ୍କ ଗହଣରେ ଗୁରୁବାର ଦିନ ବାରଙ୍ଗ ବ୍ଲକ ଗବବସ୍ତଠାରୁ ଏକ ବିଶାଳ ବାଇକ୍ ରାଲିରେ ଆସି ଗୋବିନ୍ଦପୁର ନୂଆଗାଁ ରାଧାମାଧବ ମନ୍ଦିର ପରିସରରେ ଏକ ସଭା କରିଥିଲେ। ସମସ୍ତେ ମିଳିମିଶି ନିଆଳି ନିର୍ବାଚନ ମଣ୍ଡଳୀକୁ ସରସ ସୁନ୍ଦର କରିବା ପାଇଁ ଆହ୍ୱାନ ଦେବା ସହିତ 2024ରେ ପ୍ରମୋଦଙ୍କର ବଦଳରେ ତାଙ୍କୁ ଭେଟ ଦେଇ ସମସ୍ତଙ୍କର ସେବା କରିବାର ସୁଯୋଗ ମାଗିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ 2024 ନିର୍ବାଚନରେ ନିଆଳି ପାଇଁ ବିଧାୟକ ପ୍ରାର୍ଥୀ ଭାବରେ ତାଙ୍କୁ ଟିକେଟ୍ ଦେବେ ବୋଲି ଆଶା ପ୍ରକଟ କରିଥିଲେ। ନିଆଳିରେ ସାଧାରଣ ଲୋକଙ୍କର ଭତ୍ତା, ରାସନ, ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କାଘର, ରାସ୍ତା କିଛି ବିକାଶ ହୋଇପାରି ନାହିଁ ବୋଲି ସଭାରେ ପ୍ରସନ୍ନ ମଲ୍ଲିକ କହିଥିଲେ। ଯଦି ସେ ବିଧାୟକ ହୋଇ ଆସନ୍ତି, ନିଆଳିକୁ ସାରା ରାଜ୍ୟରେ ଏକ ନମ୍ବର କରି ଦେଖାଇବ ବୋଲି କହିଛନ୍ତି।
ସାର୍, ଟିକେ ପରିଚୟ।
ମୁଁ ଇଞ୍ଜିନିୟର ପ୍ରସନ୍ନ କୁମାର ମଲ୍ଲିକ। ମୋର ଘର ନିଆଳି ବ୍ଲକ ଅନ୍ତର୍ଗତ ପୋଖରୀଗାଁ ପଞ୍ଚାୟତର କାନପୁର ଗ୍ରାମରେ। ମୁଁ ଅଧୁନା ନାଲକୋରେ କାର୍ଯ୍ୟରତ ଜଣେ ବରିଷ୍ଠ ଅଧିକାରୀ। ନାଲକୋ କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ ଅନୁଗୁଳଠାରେ ମୁଁ କାର୍ଯ୍ୟ କରୁଛି।
ସାର୍, 2024 ନିର୍ବାଚନ ବିଜୁ ଜନତା ଦଳ ପକ୍ଷରୁ ଆପଣଙ୍କ ନାଁ ଚର୍ଚ୍ଚା ହେଉଛି ନିଆଳି ନିର୍ବାଚନ ମଣ୍ଡଳୀ ପାଇଁ, କ'ଣ କହିବେ?
ଦେଖନ୍ତୁ, ମୁଁ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିଆଳି ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ ଗଳି କନ୍ଦି, ସହର ବଜାର ମୁଁ ପରିକ୍ରମା କରୁଛି। 45ଟି ପଞ୍ଚାୟତ ପରିକ୍ରମା କରିସାରିଲେଣି। ମୋର ଯାହା ଅନୁଭବ, ଯାହା ପ୍ରତ୍ୟକ୍ଷ ଅନୁଭୂତି, ଲୋକ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ବିକାଶ ଚାହୁଁଛନ୍ତି। ପରିବର୍ତ୍ତନ ହେଲେ ବିକାଶ ହେବ, ଏ କଥା ଲୋକଙ୍କର ଦୃଢ଼ ଧାରଣା, ଦୃଢ଼ ବିଶ୍ୱାସ ଏବଂ ପରିବର୍ତ୍ତନ ହେବ ଏବଂ ଜଣେ ଯୋଗ୍ୟ ପ୍ରାର୍ଥୀ, ଜଣେ ଯୋଗ୍ୟ, ଦକ୍ଷ, ସାମର୍ଥ୍ୟବାନ ବ୍ୟକ୍ତି ଆସିବା ଦରକାର, ଯିଏକି ବିକାଶ କରିପାରିବ। ଜଣେ ବିକାଶ ପୁରୁଷ, ଯେମିତିକି ରାଜ୍ୟର ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେହିଭଳି ନିଆଳିର ବିକାଶ ପାଇଁ ଜଣେ ବିକାଶ ପୁରୁଷ ବା ଜଣେ ସେଇଭଳି ଯୋଗ୍ୟ ବିଧାୟକ ପ୍ରାର୍ଥୀ ଆସିଲେ ନିଆଳିର ବିକାଶ ହେବ। ଆଜି ନିଆଳି ସବୁଠୁ ପଛରେ ପଡ଼ିଯାଇଛି। ତେଣୁ ନିଆଳିକି ଉଠେଇବା ପାଇଁ ମୋତେ ସେମାନେ ଅତ୍ୟନ୍ତ ଦୃଢ଼ ଆଶା ଓ ବିଶ୍ୱାସ ରଖି ମୋ ଉପରେ ସେମାନଙ୍କର ଆସ୍ଥା ପ୍ରକଟ କରୁଛନ୍ତି। ଜଣେ ଇଞ୍ଜିନିୟର ହିସାବରେ ନିଆଳିରେ ଯାହା କିଛି ଅସୁବିଧା ରହିଛି, ସମସ୍ୟା ରହିଛି, ମୁଁ ଦୂର କରିପାରିବି ଏବଂ ନିଆଳିକୁ ପ୍ରଗତିର ଚରମ ଶୀର୍ଷରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ସେଇ ବିଶ୍ୱାସ ନେଇ ଲୋକମାନେ ମୋତେ ସମର୍ଥନ କରୁଛନ୍ତି, ସହଯୋଗ କରୁଛନ୍ତି ଏବଂ ଆଜି ତାର ପ୍ରମାଣ ସ୍ୱରୂପ ଆଜି ନୂଆଗାଁ ଗ୍ରାମ ପଞ୍ଚାୟତର ନୂଆଗାଁ ଶାସନରେ ଅବସ୍ଥିତ ଆମର ଶ୍ରୀ ରାଧାମାଧବ ମନ୍ଦିର ପ୍ରାଙ୍ଗଣରେ ଆଜି ଏକ ବିରାଟ ଜନସମାବେଶ ଏବଂ ଲୋକମାନେ ମୋ ଠାରୁ ଦୁଇ ପଦ ଶୁଣିବା ପାଇଁ ସେମାନେ ଅତ୍ୟନ୍ତ ବ୍ୟସ୍ତ ଆଉ ବ୍ୟଗ୍ର ଅଛନ୍ତି। ତେଣୁ ଆଜି ନିଆଳିରେ ପରିବର୍ତ୍ତନର ଇଏ ଯେଉଁ ଚାଲିଛି, ଲୋକଙ୍କ ଭିତରେ ଯେଉଁ ଇଚ୍ଛା ଆଉ ଯେଉଁ ଅଭିଳାଷ ଅଭିପ୍ରାୟ ରହିଛି, ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବିଚାର କରି ନିଆଳିବାସୀଙ୍କର ଇଚ୍ଛାକୁ ସମ୍ମାନ ଦେଇ ଏଇଥରକ ଆସନ୍ତା ନିର୍ବାଚନରେ ପ୍ରାର୍ଥୀ ପରିବର୍ତ୍ତନ କରିବେ ଏବଂ ମୋତେ ଟିକେଟ ଦେବେ, ଯଦ୍ୱାରା କି ନିଆଳିର ଗୋଟେ ପୂର୍ଣ୍ଣ ବିକାଶ ହେଇପାରିବ।
ସାର୍, ଯେଉଁ 45ଟି ପଞ୍ଚାୟତ ଆପଣ ବୁଲିଛନ୍ତି, କ'ଣ ସମସ୍ୟା ଆପଣଙ୍କ ନଜରକୁ ଆସିଛି? 15 ବର୍ଷର ଯେ ଏଠି ବିଧାୟକ ରହିଛନ୍ତି, କ'ଣ ରହିଯାଇଛି ସମସ୍ୟା ଲୋକମାନଙ୍କ ଠାରୁ ଆପଣ ଫିଡବ୍ୟାକ୍ ନେଇଛନ୍ତି?
ବହୁ ସମସ୍ୟା ରହିଛି। ରାସ୍ତାଘାଟର ସମସ୍ୟା ସବୁଠୁ ଉତ୍କଟ ଅବସ୍ଥାରେ ଅଛି। 15 ବର୍ଷର ବିଧାୟକ, କିନ୍ତୁ ସରକାରୀ ଦଳର ବିଧାୟକ, କିନ୍ତୁ ରାସ୍ତା ମଧ୍ୟ ଠିକ୍ ହେଇପାରିନାହିଁ। ଗୋଟିଏ ବିଳାସୁଣୀଠାରେ ଗୋଟିଏ ପୋଲ ନିର୍ମାଣ ହେଲାଣି 15 ବର୍ଷ ହେଲା, ତାର ଆପ୍ରୋଚ୍ ରୋଡ଼ ନାହିଁ। ସେଠି ଗୋଟେ ମରଣ ଯନ୍ତା ପାଲଟିଛି। ବହୁତ ଲୋକ ସେଠି ଦୁର୍ଘଟଣାର ଶିକାର ହେଇ ମୃତ୍ୟୁବରଣ କରିଛନ୍ତି। ଆପଣଙ୍କର ଜଲାରପୁରରୁ ପହଙ୍ଗା ରାସ୍ତା ଦେଖନ୍ତୁ ବା ଏପଟେ ଖଲରଦାରୁ ଆପଣଙ୍କର ଝାରପଡ଼ା ପର୍ଯ୍ୟନ୍ତ ଯେଉଁ ରାସ୍ତାର ଯେଉଁ ଅବସ୍ଥା, ହଁ, ଏଭଳି ଗାଁ ଗଳିକନ୍ଦି ମଧ୍ୟ ରାସ୍ତା ବହୁତ ଖରାପ ରହିଛି। ସ୍ୱାସ୍ଥ୍ୟ କେନ୍ଦ୍ର ଭଲ ନାହିଁ। ଆଉ ଲୋକ ଏବେ ବି ଚାଳ ଘରେ ପଲିଥିନ୍ ତଳେ ଆଶ୍ରୟ ନେଉଛନ୍ତି। ବହୁ ଲୋକ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ, ଯାହା ମୁଁ ଖବର ପାଇଛି। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ରାସନ କାର୍ଡ଼ ବି ଲୋକ ପାଇନାହାନ୍ତି। ତ ବହୁ ଅସୁବିଧାରେ ଲୋକ ଅଛନ୍ତି। ଚାରିଆଡ଼େ ନବୀନ ପଟ୍ଟନାୟକଙ୍କର ବିକାଶର ପଦଧ୍ୱନି ଗୁଞ୍ଜରିତ ହେଉଥିବା ବେଳେ, ପ୍ରତିଧ୍ୱନିତ ହେଉଥିଲା ବେଳେ ନିଆଳି ମାଟିରେ କାହିଁକି ବିକାଶର ରଥ ଭୁଷୁଡ଼ି ପଡ଼ିଛି, ତାହା ଲୋକ ଅନୁଭବ କରୁଛନ୍ତି। ସେଥିପାଇଁ ସେମାନେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଜଣେ ଦକ୍ଷ ଇଞ୍ଜିନିୟର ହିସାବରେ ସେମାନେ ମୋତେ ଚାହୁଁଛନ୍ତି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଜେଡି ଦଳ ତରଫରୁ
କଣ୍ଟାପଡ଼ାରୁ ସପନ ପ୍ରଧାନଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।